କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ମଝିସାହିରେ ୩ ଜଣଙ୍କୁ ହୋଇଛି ଗୁଳିମାଡ଼। ୩ ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ, ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଯେ ବର୍ତ୍ତମାନ ଏମିତି ଆସିକି ଲିଟୁନା ଗୁଳି ମାରିଦେଇଛି। ମୁଁ କହିଲି କାହାକୁ କାହାକୁ? ନା ଆମ ଭାଇ ଥିଲେ କେଉଁଠି? ନା ଏଠି ଆମର ଏ ଯେଉଁ ଭଗତ ହଟେ, ସେଠି ସିଏ ଆଗ ତାକୁ ଗୋଟେ ଗୁଳି ମାରିଦେଇଛନ୍ତି। ଏ ଗୁଳିଟା ଶୁଭିଛି, ତାପରେ ଆମ ଘରୁ ମୋ ସାନ ଭାଇକି ଆଉ ମୋ ପୁତୁରା ୨ ଜଣ ଯାକ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି ତାଙ୍କୁ ୨ଟା ମାରିଦେଇଛି। ଆଉ ମାରିଦେଇଛି ଯେତେବେଳେ ଆମ ଗାଁର ଆଉ ଗୋଟେ ପିଲା ଦୀପୁନା ବୋଲି ଗୋଟେ ପିଲା ତାକୁ ବସେଇକି ନେଇକି ପଳେଇଲା।
ଜେନାପଦା ଗ୍ରାମରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗୁରୁତରଙ୍କ ମଧ୍ୟରେ ବାପା, ପୁଅ ଓ ସେମାନଙ୍କ ସମ୍ପର୍କୀୟ ଜଣେ ଅଛନ୍ତି। ଗୁରୁତର ଆହତମାନେ ହେଲେ ବଂଶୀଧର ନାୟକ, ଜିତେନ୍ଦ୍ର ନାୟକ ଓ ଦୀନବନ୍ଧୁ ନାୟକ। ଗୁରୁତର ୩ ଜଣଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଟିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।